କଷ୍ଟରେ ଯୁଝି ହେଉଛନ୍ତି ଆଦିବାସୀ ଜିଲ୍ଲା ମୟୂରଭଞ୍ଜ ଶୁଳିଆପଦା ବ୍ଲକର ହଜାର ହଜାର ଲୋକେ। କେଉଁଠି ପଙ୍କ କାଦୁଅ ଆଇରନ୍ ଗୋଳିଆ ପାଣି ବାହାରୁଛି ତ କେଉଁଠି କେବଳ ବୋରିଂ ଖୋଳାରେ ଅଟକିଛି ପ୍ରକଳ୍ପ। ତେଣୁ ପାଣି ପାଇଁ ଯିବାକୁ ପଡୁଛି 3 କିଲୋମିଟର ଦୂରରେ ଥିବା ବନ୍ଧକୁ। ଖରାଦିନ ଆସିଲେ ପାନୀୟ ଜଳ ପାଇଁ ଏମିତି ଯନ୍ତ୍ରଣା ଭୋଗୁଛନ୍ତି ଫାନିଆ ପଞ୍ଚାୟତର ଚାକଦର ଏବଂ ପଚାଣିମରା ଗାଁ ଲୋକେ। ଏନେଇ ବାରମ୍ବାର ଅଭିଯୋଗ ପରେ କର୍ଣ୍ଣପାତ କରୁନଥିବା ପ୍ରଶାସନ ନିକଟରେ ଗରା ବାଲ୍ଟି ଧରି ଧାରଣା ଦେଇଛନ୍ତି ପଞ୍ଚାୟତବାସୀ।
ବହୁତ ଅସୁବିଧାରେ ଆମେ ରହୁଛୁ। ଖରାଦିନରେ ତ ପାଣି ମାନେ ମରୁଡ଼ି ଭଳିଆ ସମସ୍ୟା ଆମର ଏଠି। ପାଣି ପିଇବା ଲାଗି ବହୁତ ଅସୁବିଧା। ଆମେ ପାଣି ଲାଗି ବହୁତ ଦୂରକୁ ଯାଉଛୁ। ପାନିଆ ବନ୍ଧ ଆମ କହିତେ ଗଲେ 3 କିଲୋମିଟର ଦୂରିଆ ହେଉଛି ଗାଧୋଇବା ପାଧୋଇବା ପାଇଁ। ଏଠି ତ ଗଳିଆ ପାଣି ବାହାରୁଛି, ଆପଣମାନେ ଦେଖିପାରିଲେ ଯେ ଗଳିଆ, ବହୁତ ଅପରିଷ୍କାର ପାଣି। ଏ ପାଣି ଆମର ଗୋରୁ ଛେଳି ନା ମଣିଷ କେଉଁମାନେ ପିଇପାରିବେ?
ପାଣି କୂଅ ପାଣି ବି ଗୁଡ଼ିଆ, ଆଉ ପାଣି ବି ଶୁଖିଯିବ କୂଳରେ। ହଁ, ଟ୍ୟୁବୱେଲ୍ ପାଣି ବି ଗୁଡ଼ିଆ। ଆର୍ ପାଣି ଆମେ ଟାଙ୍କି ପାଣି ଜମା ପାଉନୁ। ପାଣି ଛାଡ଼ବ ହେଲେ ଅଳ୍ପ ଟିକେ ଛାଡ଼ବ, ଗୋଟେ ଗଗରା ବି ଭର୍ତ୍ତି ହେବନି। ଲାଇନ୍ ଥିଲେ ବି ଛାଡ଼ବନି ଆଉ ନଥିଲେ ବି ଛାଡ଼ବନି।
ନିହାତି ପାଣିର ସମସ୍ୟା ଟିକେ ଟିକେ ସବୁ ଜାଗାରେ ରହୁଛି, ଟିକେ ଟିକେ ଆମେ ଜାଣିଛୁ। ଆଉ ଯେଉଁଠି ବି PWS କାମ ସରିନି, ଡ୍ରିଙ୍କିଂ ୱାଟର କାମ ସରିନି, ସେ ଜାଗାରେ ଆମେ ଟ୍ୟାଙ୍କର ବି ବ୍ୟବସ୍ଥା ଅଛି। କିନ୍ତୁ ତା ପୂର୍ବରୁ ଆମେ ପ୍ରିଭିୟସ୍ ଇୟର୍ରେ, ପ୍ରିଭିୟସ୍ ଫାଇନାନ୍ସିଆଲ୍ ଇୟର୍ରେ ବି 50ରୁ ଅଧିକ ନଳକୂଅ ଖୋଳା ହେଇଛି। ଆଉ ସଫିସିଏଣ୍ଟ ଭାବୁଛି, ସଫିସିଏଣ୍ଟ ପାଣି ହେଇଯିବ। କିନ୍ତୁ ଯେଉଁଠି ବି ଇସ୍ୟୁ ଆସିବ, ଆମେ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରିବୁ।
ମୋଟର ଖରାପ ହେଇଯାଇଥିଲା ଆଉ ଆମର ଆମେ କାର୍ଯ୍ୟପତ୍ର କରିକି କଥାବାର୍ତ୍ତା ହେଇକି ଏଇ 3 ଦିନ ଭିତରେ ଆମର ସମାଧାନ କରିଦେବା ଆଜ୍ଞା।
ତାପରେ ଲୋକ ଧାରଣା ଉଠିଛନ୍ତି ନା?
ଆମେ ହଁ, ପାଣି ସମସ୍ୟା ରହୁଛି, ଆମେ ସେଥିପାଇଁ ଯତ୍ନବାନ ବି ଅଛୁ। ଆମେ ବହୁତ ଶୀଘ୍ର ସେଟା କରିବା ଆଉ ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ହେଇନି ସେଦିନ ଆମେ ଟ୍ୟାଙ୍କର ଯୋଗେ ତାଙ୍କୁ ପାଣି ଯୋଗାଇ ଦିଆଯିବ।
7 ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଲାନି 372 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପ। ଆଜି ଯାଏ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ପ୍ରକଳ୍ପ କାମ। କେବଳ ଫଳକରେ ଅଟକିଛି ପାନୀୟ ଜଳ ଯୋଗାଣର ପ୍ରତିଶ୍ରୁତି। କିନ୍ତୁ ବାସ୍ତବରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି କୋରାପୁଟ ଜିଲ୍ଲାର ବରିଗୁମା, କୋଟପାଡ଼ ଏବଂ ଜୟପୁର ବ୍ଲକର ହଜାର ହଜାର ଲୋକେ। ଏହି ତିନୋଟି ବ୍ଲକର ଅଧିକାଂଶ ଗାଁରେ ପିଇବା ପାଣିର ବ୍ୟବସ୍ଥା ନଥିବାରୁ କିଲୋମିଟର କିଲୋମିଟର ଦୂରରେ ଥିବା ଚୁଆ ପାଣି ଉପରେ ଭରସା କରିଆସୁଛନ୍ତି। ପୁଣି ଏହି ଦୂଷିତ ଚୁଆ ପାଣି ପିଇ ନାନା ରୋଗରେ ପଡ଼ୁଥିବା କହିଛନ୍ତି ଗାଁ ଲୋକେ। କହିବାକୁ ଗଲେ ସରକାରୀ ଯୋଜନା ଏଠି ସମ୍ପୂର୍ଣ୍ଣ ଫେଲ୍।
ପାନି ତ ନାଇଁ ବାବୁ, ଆମର ଗାଁ ଅସୁବିଧା। ଆମର ଗାଁ ପାନି ମାରଲେ ମଇଳା ପାନି ପରା କେଚୁଆ ବାହାରସି।
କେତେଟା ବୋରିଂ କଣ ଅଛି?
ଗୋଟେ କାକା ଅଛି।
ହେଲେ କେମିତି ବୋରିଂରେ ପାଣି କେମିତି ଆସୁବ?
ଗୋବର ପାନି ପରା ବାହାରସି ବାବୁ, ବର୍ଷା ହେଲେ ସବୁ ଲୋକ ତ ଧରି କରି ଯିବୁ ବାବୁ।
କେତେ ବର୍ଷ ହେଲା ଏମିତି ଅସୁବିଧା ହେଇକି?
ଏଇ ହେଲାନି 40-50 ବରଷ।
ଅସୁବିଧା ବୋଲେ କାଇଟା ପାଣି ବେଶୀ ଅସୁବିଧା। ଏ ଗୋଟେ ବୋରିଂ ଅଛି, ନସିଗଲେ କୋଉ ପାଣି ଖାଇବେ ଆମର ପରିବାର? ଝାଡ଼ା ବାନ୍ତି ହେଲେ ମିଶା ଖାଇବାକୁ ପଡ଼ୁଛି ଏକା, ଆର୍ କୋଉଠି ପାଣି ଆଣିକି ଯିବୁ?
ନିଶ୍ଚୟ ସେମାନଙ୍କର ଯେଉଁ କଷ୍ଟଟା ତାକୁ ଉପଲବ୍ଧି କରୁଛୁ। ସାଙ୍ଗେ ସାଙ୍ଗେ ଆମେ ଆମର RWSS ଦେଇ ଆଉ ତାଙ୍କ ଟିମ୍ ମଧ୍ୟ ସେଠି ପହଞ୍ଚି ଯାଇଛନ୍ତି। ଯାହା ଆମର ଟ୍ୟୁବୱେଲ୍ ଗୋଟେ ଖରାପ ଥିଲା, ତାର ରିପେୟାରିଂ କାମ ଚାଲିଛି ଏବଂ PWS ପାଣିର ମଧ୍ୟ ସୋର୍ସଟା ଯେମିତି କଣ୍ଟିନ୍ୟୁ ରହିବ, ତାକୁ ମଧ୍ୟ ଆମେ ଧ୍ୟାନ
ଏହି ଟାଣ ଖରାରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସଦର ବ୍ଲକ ବାସିନ୍ଦା। କାରଣ ଦୀର୍ଘଦିନ ଧରି ବନ୍ଦ ରହିଛି ଏଠାରେ ଜଳ ଯୋଗାଣ। ପୁଣି ଅନେକ ସ୍ଥାନରେ ନଳକୂପ ଅଚଳ। ଫଳରେ ପାଣି ଟୋପିଏ ପାଇବା ପାଇଁ ଏଣେତେଣେ ଦୌଡ଼ି ବୁଲୁଛନ୍ତି। ଆଉ ଠିକ୍ ଥିବା ନଳକୂଅ ଆଗରେ ଗରାଟିଏ ପାଣି ଆଣିବା ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଅନେକ ସମସ୍ୟା ଭୋଗୁଥିବାର କରିଛନ୍ତି ଅଭିଯୋଗ।
ମେଘା ପାଣି 15 ଦିନ ହେଲା, 20 ଦିନ ହେଲା ଛାଡୁନାହାନ୍ତି। ଆଉ ଯାଇକି ଫୋନ କଲେ ନାହିଁ, ଆଜି ଛାଡିବା ଲୋକ ଫୋନ କଲେ ନାହିଁ କି ହଁ କି ହଁ କରି ଫୋନ ଟେକୁନାହାନ୍ତି। ହେଲେ କେମିତି କରି ବଞ୍ଚିବୁ? ପବନକୁ ଧରିକି ବଞ୍ଚିବୁ କି?
ପାଣି ଆଇବାର ନାହିଁ 15-20 ଦିନ ହେଲା, ବେଶୀ ଅଭାବ। ବୋରିଂ ଅଛି ବି ପାଣି ବାହାରୁ ନାହିଁ। ପାଣି ମାରି ମାରି ହାଲିଆ ଲାଗୁଛି। ପାଣି ଦେଖୁଛୁ ଆଇବ ବୋଲି, ପାଣି ଆସୁନାହିଁ। ପାଣି ବାଲା ଫୋନ କଲେ ହଉ ଛାଡୁଛି ବୋଲଛି, ଛାଡୁନାହିଁ।
ନାଇଁ, ଜଣେଇଲେ ବି ତାଙ୍କେ ତ ବୋଲୁଛନ୍ତି କରେଣ୍ଟ ନାହିଁ, ମେଘା ପାଣି କୁଆଡୁ ଛାଡବୁ, ସେଠି ପାଣି ଉଠଉନୁ ବୋଲିକିରି କହୁଛନ୍ତି ସମସ୍ତେ। ହଁ, କରେଣ୍ଟ ନାହିଁ, ପୁଣି ସେପଟେ ନା ପାଣି ଛାଡୁନାହାନ୍ତି ନା ଏଇ ପଞ୍ଚାୟତ ପାଣି ବି ଅଧଘଣ୍ଟା ଛାଡବେ ଆହୁରି ବନ୍ଦ କରିଦେବେ।
କେବଳ ଫଳକରେ ଅଟକି ନଯାଉ ଶୁଦ୍ଧ ପାନୀୟ ଯୋଗାଣର ପ୍ରତିଶ୍ରୁତି। ତେଣୁ ଜଳ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ସହ ଅନ୍ୟ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଜଳ ପାଇଁ ଯନ୍ତ୍ରଣା ଭୋଗୁଥିବା ଗାଁ ଲୋକେ। ମୟୂରଭଞ୍ଜରୁ ଜୟନ୍ତ ଧଡ଼ା, କୋରାପୁଟରୁ ରଞ୍ଜନ କୁମାର ମିଶ୍ର ଏବଂ ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।